ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଜୁନ୍ 19, ସୋମବାର। ଜାଣିବା ସକାଳର ମୁଖ୍ୟ ଖବର। 21ରୁ ବର୍ଷା। 10 ଦିନ ହେଲାଣି ପ୍ରଚଣ୍ଡ ତାତିରୁ ଉଦ୍ଧାର ପାଇଁ ତ୍ରାହି ତ୍ରାହି ଡାକୁଛି ସାରା ଓଡ଼ିଶା। ଶେଷରେ ମହାପ୍ରଭୁ ଶୁଣିଛନ୍ତି। ନିଦାଘରୁ ଆଶ୍ୱସ୍ତି ଦେବାକୁ ମହାପ୍ରଭୁ ଆସୁଛନ୍ତି ରଥରେ। ପାଣିପାଗ ବିଭାଗ ଆକଳନ କରିଛି, ରଥଯାତ୍ରା ଦିନରୁ ପାଗ ବଦଳିଯିବ। ଖସିବ ତାତି। ଦିନକରେ 3ରୁ 5 ଡିଗ୍ରୀ କମିଯିବ। 21ରୁ ବର୍ଷା ବି ହେବ। 22ରୁ ପ୍ରବଳ ବର୍ଷା। ଗରମରେ ସିଝୁଥିବା ସାରା ରାଜ୍ୟବାସୀଙ୍କ ପ୍ରାଣରେ ଯେମିତି ଜୀବନ ପଶିଛି। ସମସ୍ତେ ଅନାଇଛନ୍ତି ରଥଯାତ୍ରାକୁ। ପ୍ରଭୁ ଆସିବେ, ଏ ଅକଳନୀୟ ଯନ୍ତ୍ରଣାରୁ ମୁକ୍ତି ଦେବେ। ରଥଯାତ୍ରା ଦିନ ପରେ ମୌସୁମୀ ଓଡ଼ିଶା ଛୁଇଁବ। ପୂରା ରାଜ୍ୟରେ ଶୀତଳତା ଭରିଯିବ। 102ତମ ମନ୍ କି ବାତ୍‌ରେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ନିଜର ମାନସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍‌ରେ ଦେଶବାସୀଙ୍କୁ ସମ୍ବୋଧନ କରି ଆଗୁଆ ରଥଯାତ୍ରାର ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାର ପୁରୀ ସମେତ ଦେଶ ବିଦେଶ ବିଭିନ୍ନ ସ୍ଥାନରେ 20 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରଥଯାତ୍ରା ସମଗ୍ର ବିଶ୍ୱରେ ଏକ ଅନନ୍ୟ ପରିଚୟ ହାସଲ କରିଛି। ପ୍ରଭୁ ଶ୍ରୀଜଗନ୍ନାଥ ଏହି ପବିତ୍ର ଯାତ୍ରା ଭାରତର ବିଭିନ୍ନ ସ୍ଥାନରେ ଭକ୍ତଙ୍କ ଗହଳି ମଧ୍ୟରେ ପାଳନ କରାଯାଏ। ତେବେ ଓଡ଼ିଶା ପୁରୀ ରଥଯାତ୍ରା ଏକ ଚମତ୍କାର ବୋଲି ମୋଦି କହିଛନ୍ତି। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଆଜି। ଦୀର୍ଘ 14 ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ମିଳିବ ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଶ୍ରୀମନ୍ଦିରରେ ଭଗବାନଙ୍କ ସହିତ ଭକ୍ତଙ୍କ ମିଳନ ହେବ। ରବିବାର ଶ୍ରୀବିଗ୍ରହଙ୍କ ବନକଲାଗି ଶେଷ କରିଥିଲେ ଦତ୍ତ ମହାପାତ୍ର। ହେଲେ ଶ୍ରୀବିଗ୍ରହଙ୍କ ଶ୍ରୀନେତ୍ର ମଧ୍ୟ ଭାଗକୁ କଳା ଲଗାଯାଇନି। ନେତ୍ର ଉତ୍ସବରେ ପାଳିଆ ପୂଜାପଣ୍ଡା ସାମନ୍ତ ସଂସ୍କାର କରି ଶ୍ରୀନେତ୍ରରେ କଳା ସ୍ପର୍ଶ କରିଛନ୍ତି। ତାତିରେ ୟୁପି ବିହାରରେ 100 ମୃତ। ଜଳବାୟୁ ପରିବର୍ତ୍ତନ କରାଳ ରୂପ ଦେଖୁଛି ଜୀବଜଗତ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାରା ଦେଶକୁ କଳବଳ କରୁଛି। ଉତ୍ତର ଭାରତରେ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। କେବଳ ଉତ୍ତର ପ୍ରଦେଶ ଏବଂ ବିହାରରେ ଗତ 3 ଦିନ ମଧ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାଖାପାଖି 100 ଜଣଙ୍କ ମୃତ୍ୟୁ ଘଟିଲାଣି। ସେମାନଙ୍କ ଭିତରୁ ୟୁପିରେ 55 ଓ ବିହାରରେ 44 ଜଣଙ୍କ ଜୀବନ ଯାଇଛି। ଗ୍ରୀଷ୍ମ ପ୍ରବାହ ଅସହ୍ୟ ହେବାରୁ ଉତ୍ତରପ୍ରଦେଶର ବଲିଆ ଜିଲ୍ଲାରେ ଜୁନ୍ 15ରୁ 17 3 ଦିନରେ ଜ୍ୱର ଓ ଶ୍ୱାସକ୍ରିୟା ଜନିତ ସମସ୍ୟାର ସମ୍ମୁଖୀନ ହୋଇ 400ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ଲୋକଙ୍କ ବୟସ 60 ବର୍ଷରୁ ଊର୍ଦ୍ଧ୍ୱ ହେବ। ପେଟ୍ରୋଲ ଡିଜେଲ ଦରରେ ବଡ଼ ହ୍ରାସ। ଜୁନ୍ ମାସରେ ପ୍ରଥମ 15 ଦିନରେ ଦେଶରେ ପେଟ୍ରୋଲିୟମ ଉତ୍ପାଦ ବିକ୍ରିରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ପେଟ୍ରୋଲ ଏବଂ ଡିଜେଲ ସହ ଏଲପିଜି ବିକ୍ରି ବି କମିଛି। ମୌସୁମୀ ଆସିବା ସହ ଚାଷ କାର୍ଯ୍ୟ ଲାଗି ପେଟ୍ରୋଲ ଏବଂ ଡିଜେଲ ଚାହିଦା କମିବା ଏବଂ ଯାତାୟାତ ଗମନାଗମନ କମିବା ଫଳରେ ଏହା ହୋଇଛି। ଶିଳ୍ପ ପକ୍ଷରୁ ଏହି ଆକଳନ କରାଯାଇଛି। ଦେଶରେ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଇନ୍ଧନ ହେଉଛି ଡିଜେଲ। ଏହାର ଚାହିଦା ଜୁନ୍ ମାସର ପ୍ରଥମ ପକ୍ଷ ବା 15 ଦିନରେ ବାର୍ଷିକ ହାରରେ 6.7% ହ୍ରାସ ଘଟି 34.3 ଲକ୍ଷ ଟନ୍ ରହିଛି। 14 ପ୍ରକାର ଔଷଧ ଉପରେ ପ୍ରତିବନ୍ଧକ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ 14 ପ୍ରକାର ମିଶ୍ରଣ ଔଷଧ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହି 14 ପ୍ରକାର ଔଷଧରେ ଅନାବଶ୍ୟକ ଭାବେ ଅନ୍ୟ କେତେକ ଔଷଧକୁ ମିଶ୍ରଣ କରାଯାଇ ଗୋଟିଏ ଔଷଧ ପ୍ରସ୍ତୁତ କରାଯାଇଛି। ଏହିଭଳି ଭାବେ ବିଭିନ୍ନ କମ୍ପୋଜିସନରେ 14 ପ୍ରକାର ଔଷଧକୁ ବାରଣ କରାଯାଇଛି, ଯାହାକି ଅନାବଶ୍ୟକ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି। ବିଶେଷ କରି ଥଣ୍ଡା, ଜ୍ୱର ଓ କାଶ ଭଳି ରୋଗରେ ଏହି ମିଶ୍ରିତ ଔଷଧକୁ ବ୍ୟବହାର କରାଯାଉଛି। କୌଣସି କମ୍ପାନୀ ବିଜ୍ଞପ୍ତିରେ ପ୍ରକାଶିତ ଏହି ପ୍ରତିବନ୍ଧିତ ଔଷଧ ବିକ୍ରି କରନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଚେତାବନୀ ଦେଇଛି। ତେବେ ଏହି ବିଜ୍ଞପ୍ତି ଉପରେ ଆପତ୍ତି ଉଠାଇ କିଛି କମ୍ପାନୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁଟିନଙ୍କୁ ରାମାଫୋସାଙ୍କ ଅପିଲ। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ଭେଟିବା ପରେ ଶନିବାର ଆଫ୍ରିକୀୟ ନେତା ସିରିଲ ରାମାଫୋସା ରୁଷର ସେଣ୍ଟ ପିଟର୍ସବର୍ଗରେ ପହଞ୍ଚିଛନ୍ତି। ସେ ସେଠାରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି। ପୁଟିନଙ୍କ ସହ ବୈଠକ ପରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ରାମାଫୋସା ୟୁକ୍ରେନରେ ଯେମିତି ବି ହେଉ ଯୁଦ୍ଧ ବନ୍ଦ ହେବା ଆବଶ୍ୟକ ବୋଲି କହିଛନ୍ତି। ରାମାଫୋସା ପୁଟିନଙ୍କୁ ଏକରକମ ଚେତାବନୀ ଦେଇ କହିଛନ୍ତି ଯେ ଯୁଦ୍ଧ ଯୋଗୁଁ ଆଫ୍ରିକୀୟ ଦେଶ ଉପରେ ସାଂଘାତିକ ପ୍ରଭାବ ପଡୁଛି। ତେଣୁ କୂଟନୀତି ଓ ଆଲୋଚନା ଦ୍ୱାରା ବିବାଦର ପ୍ରତିକାର କରାଯିବା ଉଚିତ। ବୈଠକ ବେଳେ ରାମାଫୋସା ଉଭୟ ଦେଶରେ ବନ୍ଦୀ ଥିବା ଯୁଦ୍ଧ କଏଦୀଙ୍କୁ ମୁକ୍ତି ପାଇଁ ଅପିଲ କରିଛନ୍ତି। ଗୁଜରାଟ ରାଜସ୍ଥାନରେ ପ୍ରବଳ ବର୍ଷା ବିପର୍ଯ୍ୟୟ। ବାତ୍ୟା ବିପର୍ଯ୍ୟୟ ଗୁଜରାଟର କଚ୍ଛ ତଟ ସହ 15 ତାରିଖରେ ରାତିରେ ମାଡ଼ ହୋଇଥିଲା। ଏହାର 36 ଘଣ୍ଟା ପରେ ମଧ୍ୟ ସୌରାଷ୍ଟ୍ର, କଚ୍ଛ ସମେତ ଉତ୍ତର ଗୁଜରାଟର ଅନେକ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ବନାସକାଣ୍ଠରେ ବର୍ଷା ଯୋଗୁଁ ବନାସ ନଦୀର ପାଣି ଆବୁ ରୋଡ ପର୍ଯ୍ୟନ୍ତ ଚାଲି ଆସିଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆଜି ଗୁଜରାଟର ବାତ୍ୟା ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ବୁଲି ଦେଖିଛନ୍ତି। ତାଙ୍କ ସହ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ବି ଥିଲେ। ଏହାପରେ ସାମ୍ବାଦିକ ସମ୍ମିଳନୀରେ ଶାହା କହିଛନ୍ତି, ବାତ୍ୟା ଯୋଗୁଁ କାହାର ମୃତ୍ୟୁ ହୋଇନାହିଁ। ଗଞ୍ଜାମକୁ ଶ୍ରେଷ୍ଠ ଜିଲ୍ଲା ପୁରସ୍କାର। ଚତୁର୍ଥ ଜାତୀୟ ଜଳ ପୁରସ୍କାର ଘୋଷଣା ହୋଇଛି। ଦେଶର ସବୁ ଜିଲ୍ଲାକୁ ପଛରେ ପକାଇ ଗଞ୍ଜାମ ବାଜିମାତ କରିଛି। ଏହାସହ ଦ୍ୱିତୀୟ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ ହୋଇଛି ଓଡ଼ିଶା। ଶନିବାର ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଜଳଶକ୍ତି ମନ୍ତ୍ରଣାଳୟର ପକ୍ଷରୁ ଆୟୋଜିତ ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଯୋଗ ଦେଇ ପୁରସ୍କୃତ କରିଛନ୍ତି। ଉନ୍ନୟନ କମିଶନର ଅନୁପ ଗର୍ଗ ଓ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପୁରସ୍କାର ଗ୍ରହଣ କରିଛନ୍ତି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଜିଲ୍ଲା ପ୍ରଶାସନକୁ ଶୁଭେଚ୍ଛା ଜଣାଇଛନ୍ତି। ଅଂଶୁଘାତରେ 19 ଜୀବନ ଗଲାଣି। ପ୍ରଚଣ୍ଡ ତାତି ଲହରୀ ପାଇଁ ରାଜ୍ୟରେ ଅଂଶୁଘାତ ସ୍ଥିତି ଉପୁଜିଛି। ଅଂଶୁଘାତରେ ଏବେ ସୁଦ୍ଧା ରାଜ୍ୟରେ 19 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟର ସୂଚନା ମୁତାବକ, ଚଳିତ ଗ୍ରୀଷ୍ମରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଛି। ମୃତକ ବାଲେଶ୍ୱର ଜିଲ୍ଲା। ଅନ୍ୟ ଅଭିଯୋଗଗୁଡ଼ିକର ତଦନ୍ତ କରାଯାଉଛି। ତଦନ୍ତ ସରିବା ପରେ ଏହା ଅଂଶୁଘାତ ଜନିତ ମୃତ୍ୟୁ କି ନୁହେଁ ସ୍ପଷ୍ଟ ହେବ। ରାଞ୍ଚି କୋର୍ଟରେ ଆତ୍ମସମର୍ପଣ କଲେ ଅଭିନେତ୍ରୀ ଅମୀଷା ପଟେଲ। ଏକ ଚେକ୍ ବାଉନ୍ସ ମାମଲାରେ ଅଭିନେତ୍ରୀ ଅମୀଷା ପଟେଲ ଆଜି ଝାଡ଼ଖଣ୍ଡର ରାଞ୍ଚି ସିଭିଲ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ମଧ୍ୟାହ୍ନ ପ୍ରାୟ 12ଟା ବେଳେ ସେ କୋର୍ଟକୁ ମୁହଁ ଲୁଚାଇ ଆସିଥିଲେ। ଗଣମାଧ୍ୟମ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ ମଧ୍ୟ ସେ କିଛି କହିନଥିଲେ। ସିନିୟର ଡିଭିଜନ ଜଜ୍ ଡି.ଏନ୍. ଶୁକ୍ଲା ତାଙ୍କୁ 10,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରିବା ସହ ଆସନ୍ତା 21ରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅମୀଷାଙ୍କ ବିରୋଧରେ ଝାଡ଼ଖଣ୍ଡ ଫିଲ୍ମ ପ୍ରଯୋଜକ ଅଜୟ କୁମାର ସିଂହ 2018ରେ ଠକେଇ ମାମଲା ରୁଜୁ କରିଥିଲେ। ସେ ଅଭିଯୋଗ କରିଥିଲେ କି ଦେଶୀ ମ୍ୟୁଜିକ୍ ନାମରେ ଏକ ଫିଲ୍ମ କରିବା ଲାଗି ସେ ଅମୀଷାଙ୍କୁ 2.5 କୋଟି ଟଙ୍କା ଦେଇଥିଲେ। କିନ୍ତୁ ଅମୀଷା ଫିଲ୍ମ କରିବାକୁ ଆସି ନଥିଲେ। ବାରମ୍ବାର ଟଙ୍କା ଫେରସ୍ତ ମାଗିବା ପରେ ଅମୀଷା ଏକ ଚେକ୍ ଦେଇଥିଲେ। କିନ୍ତୁ ତାହା ବ୍ୟାଙ୍କରେ ଜମା ପରେ ବାଉନ୍ସ ହୋଇଯାଇଥିଲା। ପୂର୍ବରୁ କୋର୍ଟ ଏହି ମାମଲାରେ ଅମୀଷାଙ୍କୁ ବାରମ୍ବାର ନୋଟିସ ପଠାଇବା ସତ୍ତ୍ୱେ ସେ ହାଜର ହୋଇନଥିଲେ। ଶିକାରୀଙ୍କ କବ୍ଜାରେ ଶିମିଳିପାଳ। ଶିମିଳିପାଳ ଅଭୟାରଣ୍ୟ ଧୀରେ ଧୀରେ ଶିକାରୀଙ୍କ କବ୍ଜାକୁ ଯିବାରେ ଲାଗିଛି। ମାତ୍ର 25 ଦିନ ବ୍ୟବଧାନରେ ବନ ବିଭାଗର ଦୁଇ ଜଣ ଅଧିକାରୀ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଲେଣି। କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ରାଜ୍ୟ ସରକାର ବାରମ୍ବାର ଉକ୍ତି ଦୋହରାଉଥିଲେ ମଧ୍ୟ ଅଭୟାରଣ୍ୟ ମଧ୍ୟରେ ବାସ୍ତବତା ଯେ ଭିନ୍ନ, ତାହା ପୁଣି ଥରେ ସ୍ପଷ୍ଟ ହୋଇଯାଇଛି। ଶୁକ୍ରବାର ମଧ୍ୟରାତ୍ରରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଅନ୍ତର୍ଗତ ଦକ୍ଷିଣ ଡିଭିଜନର ଉପର ବାରହାକାମୁଡ଼ା ରେଞ୍ଜର କାଣ୍ଡେଧେନୁ ସେକ୍ସନ ଗାମୁଛା ଝରଣ ବିଟ୍ ନିକଟରେ ବନ ବିଭାଗ ଟିମ୍ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ କେତେକ ଶିକାରୀଙ୍କ ସହ ସେମାନେ ମୁହାଁମୁହିଁ ହୋଇଥିଲେ। ଗୁଳି ବିନିମୟରେ ବହଳଦା ଥାନା ଅନ୍ତର୍ଗତ ଟିଙ୍ଗିରିଆ ଗାଁର ଭାରପ୍ରାପ୍ତ ବନପାଳ ମାଥି ହାଁସଦା ଗୁରୁତର ଆହତ ହୋଇଥିଲେ। ସିକିମରେ ଫସିଥିବା 3500 ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ସେନା। ଉତ୍ତର ସିକିମର ଚୁଙ୍ଗଥାଙ୍ଗ, ଲାଚେନ ଓ ଲାଚୁଙ୍ଗ ଅଞ୍ଚଳରେ ଗତକାଲି ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିଥିଲା। ଫଳରେ ରାସ୍ତା ଧୋଇଯିବାରୁ ବିଭିନ୍ନ ସ୍ଥାନରେ ପ୍ରାୟ 3500 ପର୍ଯ୍ୟଟକ ଫସି ରହିଥିଲେ। ସେମାନଙ୍କ ମଧ୍ୟରେ କିଛି କଲେଜ ଛାତ୍ରଛାତ୍ରୀ ଥିଲେ। ଆଜି ସେନା ପକ୍ଷରୁ ସେମାନଙ୍କୁ ସୁରକ୍ଷିତ ଭାବେ ସେଠାରୁ ଉଦ୍ଧାର କରାଯାଇଛି। ତ୍ରିଶକ୍ତି କୋର, ଭାରତୀୟ ସେନା ଓ ସୀମା ସଡ଼କ ସଂଗଠନ ବିଆରଓ ପକ୍ଷରୁ ମିଳିତ ଭାବେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ଲାଗି ଅପରେସନ ଆରମ୍ଭ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ। ପଶ୍ଚିମବଙ୍ଗର କୁଚବିହାର ଜିଲ୍ଲା ଅନ୍ତର୍ଗତ ସାହେବଗଞ୍ଜ ବିଡିଓଙ୍କ କାର୍ଯ୍ୟାଳୟ ନିକଟରେ ଆଜି କେନ୍ଦ୍ରମନ୍ତ୍ରୀ ନିଶିଥି ପ୍ରାମାଣିକଙ୍କ ଗାଡ଼ି ଉପରେ ଆକ୍ରମଣ ହୋଇଛି। ଖୋଦ୍ କେନ୍ଦ୍ରମନ୍ତ୍ରୀ ଏହି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପଞ୍ଚାୟତ ନିର୍ବାଚନ ଲଢ଼ୁଥିବା ବିଜେପି ପ୍ରାର୍ଥୀମାନେ ଆଜି ବିଡିଓଙ୍କ ଅଫିସକୁ ନାମାଙ୍କନ ପତ୍ର ଯାଞ୍ଚ ନିମନ୍ତେ ଯାଉଥିଲେ। ସେମାନଙ୍କ ସହିତ ସେ ଓ ଦଳୀୟ ବିଧାୟକ ସୁକୁମାର ରୟ ଯାଉଥିଲେ। ଏହି ସମୟରେ ଶତାଧିକ ଟିଏମସି କର୍ମୀ ସେମାନଙ୍କ ଗାଡ଼ି ଉପରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସେମାନେ ବିଜେପି ପ୍ରାର୍ଥୀଙ୍କୁ ବିଡିଓଙ୍କ ଅଫିସକୁ ଯିବାକୁ ଦେଇନଥିଲେ। ସେମାନଙ୍କଠାରୁ ନାମାଙ୍କନ ପତ୍ର ଛଡ଼ାଇ ନିଆଯାଇଥିଲା। ଆହତ ଦଳୀୟ କର୍ମୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଉପସ୍ଥିତିରେ ଏହି ଘଟଣା ଘଟିଥିଲେ ମଧ୍ୟ ପୁଲିସ ସମ୍ପୂର୍ଣ୍ଣ ନୀରବ ରହିଥିଲା। ଏହାର ଫଟୋ ଓ ଭିଡିଓ ତାଙ୍କ ପାଖରେ ରହିଥିବା କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି।
ଆଇଟିଏଲ୍ଏଫ୍ର ଟ୍ୱିଟର ଆକାଉଣ୍ଟ ବ୍ଲକ୍। ମଣିପୁର ହିଂସାକୁ ଉସୁକାଇବା ସହ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ ବିରୋଧରେ ଆନ୍ଦୋଳନର ନେତୃତ୍ୱ ନେଉଥିବା ଇଣ୍ଡିଜେନସ୍ ଟ୍ରାଇବାଲ ଲିଡର୍ସ ଫୋରମ୍ ଆଇଟିଏଲ୍ଏଫ୍ର ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କରାଯାଇଛି। ନ୍ୟାୟିକ ହସ୍ତକ୍ଷେପ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଥିବା କୁହାଯାଇଛି। ପ୍ରତିକ୍ରିୟାରେ ଆଇଟିଏଲ୍ଏଫ୍ କହିଛି ଯେ ସେନ୍ସରସିପ୍ ବ୍ୟବସ୍ଥାର ଏହା ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ। ପୂର୍ବରୁ ଅବହେଳିତ ହୋଇଆସୁଥିବା କୁକି-ଜୋ ଆଦିବାସୀଙ୍କ ସ୍ୱରକୁ କ୍ଷୀଣ କରିଦେବା ପାଇଁ ଏହା ଆଉ ଏକ ପଦକ୍ଷେପ। ଏହାଦ୍ୱାରା ଭାରତୀୟ ସମ୍ବିଧାନର ଧାରା 19 ବାଚନିକ ଅଧିକାରର ଉଲ୍ଲଂଘନ ହେଉଛି। ରାଜ୍ୟରେ ନିର୍ମାଣ ହେବ ଆଉ 10ଟି ଟ୍ରକ୍ ଟର୍ମିନାଲ। ରାଜ୍ୟରେ ଆଉ 10ଟି ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ନିର୍ମାଣ ହେବ। ବେଆଇନ ପାର୍କିଂ ଯୋଗୁଁ ବହୁ ସମୟରେ ଦୁର୍ଘଟଣା ଘଟୁଛି, ଯେଉଁଥିରେ ଅନେକଙ୍କ ପ୍ରାଣହାନି ଘଟୁଛି। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଅଧିକରୁ ଅଧିକ ଟ୍ରକ୍ ଟର୍ମିନାଲ କିପରି ନିର୍ମାଣ ହେବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କେନ୍ଦୁଝର, ଯାଜପୁର, ନବରଙ୍ଗପୁର, ସମ୍ବଲପୁର, ଗଞ୍ଜାମ, ଖୋର୍ଦ୍ଧା, ଝାରସୁଗୁଡ଼ା ଆଦି 10ଟି ଜିଲ୍ଲାରେ ଏଭଳି ଟ୍ରକ୍ ଟର୍ମିନାଲ ନିର୍ମାଣ ହେବାକୁ ସ୍ଥିର ହୋଇଛି। ଦୂରଦର୍ଶନରେ ରଥଯାତ୍ରା ସିଧା ପ୍ରସାରଣ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଦୂରଦର୍ଶନ ରଥଯାତ୍ରା ସିଧା ପ୍ରସାରଣ କରିବ। ଏନେଇ ଦୂରଦର୍ଶନ ଏକମାତ୍ର ଅଧିକାର ହାସଲ କରିଛି। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସମସ୍ତ ଚ୍ୟାନେଲକୁ ଏହାର ଫୁଟେଜ ବିନା ମୂଲ୍ୟରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ରଥଯାତ୍ରା ଏକ ଜଟିଳ ପ୍ରକ୍ରିୟା। ତାହା ଅନେକ ଦିନ ଧରି ଚାଲିଥାଏ। ଅକ୍ଷୟ ତୃତୀୟାରୁ ଦେବସ୍ନାନ ପୂର୍ଣ୍ଣିମା, ଗଜାନନ ବେଶ, ବାହୁଡ଼ା ଯାତ୍ରା, ସନ୍ଧ୍ୟା ଦର୍ଶନ, ସୁନାବେଶ ଓ ନୀଳାଦ୍ରି ବିଜେ ଆଦିକୁ ଦୂରଦର୍ଶନ ପକ୍ଷରୁ ସିଧା ପ୍ରସାରଣ କରାଯାଇ ଆସୁଅଛି। ଆସନ୍ତା 20 ତାରିଖ ଦିନ ରଥଯାତ୍ରା ଅବସରରେ ଦୂରଦର୍ଶନ ପକ୍ଷରୁ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 11ଟି କ୍ୟାମେରାରେ ପହଣ୍ଡି ବିଜେଠାରୁ ନେଇ ତିନି ରଥଙ୍କ ଗୁଣ୍ଡିଚା ଘର ଯାତ୍ରା ପର୍ଯ୍ୟନ୍ତ ସମସ୍ତ ରୀତିନୀତିର ସିଧା ପ୍ରସାରଣ ହେବ। ଅମଲାଙ୍କ ଆନ୍ଦୋଳନ ସ୍ଥଗିତ। ସଫଳ ହେଲା ପାଞ୍ଚଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଆଲୋଚନା। ସରକାରଙ୍କ ପ୍ରତିଶ୍ରୁତିରେ ବୁଝିଲେ ଅମଲା ସଂଘ। 17 ଦିନ ଧରି ଚାଲିଥିବା ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ଘୋଷଣା କରିଛି ମିଳିତ ଜିଲ୍ଲାସ୍ତରୀୟ ଅମଲା ମଞ୍ଚ। ଆସନ୍ତା 19 ତାରିଖରୁ ଅମଲାମାନେ ନିଜ ନିଜ କାର୍ଯ୍ୟାଳୟରେ ଯୋଗ ଦେବେ। ଏହାସହ ଗତ ଅଢ଼େଇ ସପ୍ତାହ ଧରି ସରକାରୀ ଦପ୍ତରରେ ସୃଷ୍ଟି ହୋଇଥିବା ଅଚଳାବସ୍ଥା ଦୂର ହେବ। ଜୁନ୍ 1ରୁ ରାଜ୍ୟର ପ୍ରାୟ 40,000 ଅମଲା କାମ ବନ୍ଦ କରି ସମୂହ ଛୁଟିରେ ଅଛନ୍ତି। ଏଣ୍ଟ୍ରି ଲେଭଲ ବା କାର୍ଯ୍ୟରେ ଯୋଗ ଦେବା ସମୟରେ ଧାର୍ଯ୍ୟ ହୋଇଥିବା ଗ୍ରେଡ୍ ପେ ଲେଭଲ 4ରୁ ଲେଭଲ 9କୁ ବୃଦ୍ଧି କରିବା ପାଇଁ ଅମଲା ସଂଘ ଦାବି ଉଠାଇଥିଲେ। ଶନିବାର ସନ୍ଧ୍ୟାରେ ସଂଘର ପ୍ରତିନିଧିମାନଙ୍କ ସହ ଏ ପ୍ରସଙ୍ଗରେ ଶ୍ରୀ ପାଣ୍ଡିଆନ ଆଲୋଚନା କରିଥିଲେ। ଚୀନଠାରୁ 100 କୋଟି ଡଲାର ଋଣ ପାଇଲା ପାକିସ୍ତାନ। ଆର୍ଥିକ ସଙ୍କଟରେ ଫସିଥିବା ପାକିସ୍ତାନକୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଚୀନରୁ ଏହାକୁ 100 କୋଟି ଡଲାରର ଋଣ ସହାୟତା ମିଳିଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ଏସ୍ବିପି ପକ୍ଷରୁ ସୂଚନା ମିଳିଛି। ଆର୍ଥିକ ସମସ୍ୟା ମଧ୍ୟରେ ଗତି କରୁଥିବା ପାକିସ୍ତାନ ଏହାର ପୁନରୁଦ୍ଧାର ପାଇଁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ହାତକୁ ଅନେକ ଦିନରୁ ଚାହିଁ ବସିଥିଲା। ଏଭଳି ସ୍ଥିତିରେ ଚୀନର ସହାୟତା ଏହାକୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର ଦିନକୁ ଦିନ ଖସି ଚାଲିଥିବା ବେଳେ ଏହାକୁ ନେଇ ପାକ୍ ଅର୍ଥମନ୍ତ୍ରୀ ଇଶାକ ଦର କହିଛନ୍ତି ଯେ ଚୀନର ଏକ ଋଣ ପରିଶୋଧ ପାଇଁ ଇତିମଧ୍ୟରେ 130 କୋଟି ଡଲାର ପୈଠ କରାଯାଇଛି, ଯାହାକୁ ଚୀନ ଦ୍ୱାରା ରିଫାଇନାନ୍ସ କରାଯିବ। ନିଯୁକ୍ତି ପାଇବେ 160 ଶିକ୍ଷା ସେବା ଅଧିକାରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ନିଯୁକ୍ତି ପାଇବେ 160 ଜଣ ଓଡ଼ିଶା ଶିକ୍ଷା ସେବା ଅଧିକାରୀ। ଏହି ଅବସରରେ କୃଷି ଭବନ ସମ୍ମିଳନୀ କକ୍ଷରେ ରବିବାର ଦିନ ଏକ କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓପିଏସ୍ସି ଦ୍ୱାରା ମନୋନୀତ 160 ଜଣଙ୍କ ମଧ୍ୟରୁ 158 ଜଣ କାଉନସେଲିଂ ପ୍ରକ୍ରିୟାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ କାଉନସେଲିଂ ପ୍ରକ୍ରିୟା ସମ୍ବନ୍ଧୀୟ ସମସ୍ତ ବିବରଣୀ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ରଘୁରାମ ଆୟର ପ୍ରଦାନ କରିଥିଲେ। ଏହାପରେ ନବନିଯୁକ୍ତି ଅଧିକାରୀମାନଙ୍କୁ ସେମାନଙ୍କ ନିଯୁକ୍ତି ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରାଯାଇଥିଲା। କେଉଁ ଅଧିକାରୀ କେଉଁ ସ୍ଥାନରେ କେଉଁ ପଦବୀରେ ଯୋଗ ଦେବେ, ତାହା ସେମାନଙ୍କୁ ଜଣାଇ ଦିଆଯାଇଥିଲା। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ପ୍ରଭାବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ଘୋଷଣା ପରେ ବଜାରରୁ ଲଗାତାର ନଗଦରେ ହ୍ରାସ ଦେଖାଦେଉଛି। ଆରବିଆଇର ତଥ୍ୟ ଅନୁସାରେ ଜୁନ୍ 2 ପର୍ଯ୍ୟନ୍ତ ଲୋକଙ୍କ ନିକଟରେ ମୋଟ ନଗଦ ପରିମାଣ 83,242 କୋଟି ଟଙ୍କା ହ୍ରାସ ପାଇ 32.88 ଲକ୍ଷ କୋଟି ଟଙ୍କାକୁ ଖସିଆସିଛି। ଜୁନ୍ 2ରେ ଶେଷ ହୋଇଥିବା ପକ୍ଷ ବା 15 ଦିନରେ ବ୍ୟାଙ୍କ ଜମା ରାଶିରେ 3.26 ଲକ୍ଷ କୋଟି ଟଙ୍କା ବୃଦ୍ଧି ଘଟିଛି। ଫଳରେ ଏହା 187.02 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ରିଜର୍ଭ ବ୍ୟାଙ୍କ ଆକଳନ ଅନୁସାରେ 2023 ମେ 19ରେ ଶେଷ ହୋଇଥିବା 15 ଦିନରେ ବ୍ୟାଙ୍କ ଜମା ରାଶି 59,623 କୋଟି ଟଙ୍କା ହ୍ରାସ ଘଟି 183.74 ଲକ୍ଷ କୋଟି ଟଙ୍କା ଥିଲା।
ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ହେବ କଟକ। 2019-21ରେ ହୋଇଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ତଥ୍ୟ କହୁଛି, ଦେଶରେ 23% ଯୁବତୀ 18 ବର୍ଷରୁ କମ୍ ବୟସରେ ବିବାହ କରୁଛନ୍ତି। 2005-6 ସର୍ଭେରେ ଏହି ହାର 26% ଥିଲା। 1929 ମସିହାରେ ଦେଶରେ ବାଲ୍ୟ ବିବାହକୁ ରୋକିବା ପାଇଁ ଆଇନ ପ୍ରଣୟନ କରାଯାଇଥିଲା। ଏହି ସମୟରେ ଝିଅମାନଙ୍କ ବିବାହ ବୟସକୁ 14 ବର୍ଷ ଧାର୍ଯ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ 1978 ମସିହାରେ ଏହାକୁ 18 ବର୍ଷ ଓ 2021ରେ ପୁନର୍ବାର ଉକ୍ତ ଆଇନରେ ସଂଶୋଧନ ଅଣାଯାଇ ଏହାକୁ 21 ବର୍ଷ କରାଯାଇଛି। କିନ୍ତୁ ଏହାପରେ ମଧ୍ୟ ବାଲ୍ୟ ବିବାହକୁ ରୋକାଯାଇ ପାରୁନାହିଁ। 94 ବର୍ଷ ପୁରୁଣା ଏହି ଆଇନ ସମ୍ପୂର୍ଣ୍ଣ ସଫଳ ନ ହେବା ପଛରେ ସାମାଜିକ ଅର୍ଥନୀତି ଓ ସଚେତନତାର ଅଭାବ ଦାୟୀ ବୋଲି କୁହାଯାଉଛି। ଜାତୀୟ ସ୍ତରରେ ସ୍ଥିତି ଏଭଳି ଥିବା ବେଳେ କଟକ ଜିଲ୍ଲାରେ ମଧ୍ୟ ଏହି ହାର କିଛି କମ୍ ନାହିଁ। ଉକ୍ତ ସର୍ଭେ ରିପୋର୍ଟ ଅନୁଯାୟୀ ଜିଲ୍ଲାରେ 14 ପ୍ରତିଶତରୁ ଅଧିକ ଝିଅ 18 ବର୍ଷ ପୂର୍ବରୁ ବିବାହ କରୁଛନ୍ତି। ଚୀନରେ ଆମେରିକାର ବିଦେଶ ମନ୍ତ୍ରୀ। ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ରବିବାର ସକାଳେ ଚୀନରେ ପହଞ୍ଚିଛନ୍ତି। ତାଙ୍କୁ ସେଠାରେ ଜିନପିଙ୍ଗ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ଗତ 5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଚୀନ ମାଟିରେ ଆମେରିକୀୟ ବିଦେଶ ମନ୍ତ୍ରୀଙ୍କ ପାଦ ପଡ଼ିଛି। ବ୍ଲିଙ୍କେନ୍ ଆଜି ଚୀନର ବିଦେଶ ମନ୍ତ୍ରୀ କିନ୍ ଗ୍ୟାଙ୍ଗଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଉପରେ ଚର୍ଚ୍ଚା କରିଛନ୍ତି। ସେହିଭଳି ଦୁଇ ଦେଶ ମଧ୍ୟରେ ରହିଥିବା ବିବାଦର ସମାଧାନ ଲାଗି ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ଆମେରିକୀୟ ବିଦେଶ ମନ୍ତ୍ରୀ ବ୍ଲିଙ୍କେନ୍ 2 ଦିନିଆ ଚୀନ ଗସ୍ତରେ ଅଛନ୍ତି। ବାଣିଜ୍ୟ ଓ ଆଞ୍ଚଳିକ ସୁରକ୍ଷା ସମେତ ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେରିକା ଓ ଚୀନ ମଧ୍ୟରେ ବର୍ତ୍ତମାନ ବିବାଦ ଲାଗି ରହିଛି। ବ୍ରିଟେନରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କୁ ହତ୍ୟା। ବ୍ରିଟେନରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କୁ ହତ୍ୟା କରାଯାଇଛି। ମେଟ୍ରୋପଲିଟାନ ପୁଲିସ ମୁତାବକ, 37 ବର୍ଷୀୟ ଅରବିନ୍ଦ ଶିଶୁକୁମାରଙ୍କୁ 25 ବର୍ଷୀୟ ସଲମାନ ସଲିମ ଛୁରୀ ଭୁସି ହତ୍ୟା କରିଛି। ଅଭିଯୁକ୍ତକୁ ଗିରଫ କରାଯାଇଛି। ମୃତକ ଓ ଅଭିଯୁକ୍ତ ଉଭୟ କେରଳ ବାସିନ୍ଦା। ଏହି ଘଟଣାକୁ ମିଶାଇ ବ୍ରିଟେନରେ ଗତ 4 ଦିନରେ ତିନି ଭାରତୀୟଙ୍କୁ ହତ୍ୟା କରାଗଲାଣି। ଗଣମାଧ୍ୟମ ରିପୋର୍ଟ ମୁତାବକ, ମୃତକ ଓ ଅଭିଯୁକ୍ତ କ୍ୟାମ୍ବରଲି ୱେସ୍ଥିତ ସାଉଥାମ୍ପଟନ୍ we ଅଞ୍ଚଳରେ ଗୋଟିଏ ଘରେ ରହୁଥିଲେ। ଫ୍ଲାଟରେ ସେମାନଙ୍କ ସହ ରହୁଥିବା ଅନ୍ୟ ଦୁଇ ଜଣ ପୁଲିସକୁ କହିଛନ୍ତି ଯେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଘଟଣା ଶୁକ୍ରବାର ରାତି 1ଟାରେ ଘଟିଥିଲା। 1000 କୋଟି ଟପିଲା କୋହଲିଙ୍କ ଆୟ। ଭାରତୀୟ କ୍ରିକେଟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଆୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଇତିମଧ୍ୟରେ ତାଙ୍କ ବାର୍ଷିକ ଆୟ 1000 କୋଟି ଅତିକ୍ରମ କରିଥିବା ଜଣାପଡ଼ିଛି। ଷ୍ଟକ୍ ଗ୍ରୋ ନାମକ ଏକ ଅନୁଷ୍ଠାନ ପକ୍ଷରୁ କୋହଲିଙ୍କ ବାର୍ଷିକ ଆୟ ଆକଳନ କରାଯାଇଛି। ସେ 1050 କୋଟି ଟଙ୍କା ଆୟ କରୁଥିବା ଉକ୍ତ ଅନୁଷ୍ଠାନ ହିସାବ କରିଛି। ଭାରତୀୟ କ୍ରିକେଟ ଦଳର ସଦସ୍ୟ ହିସାବରେ ପାଉଣାକୁ ମିଶାଇ ବିଭିନ୍ନ ସଂସ୍ଥାର ବ୍ରାଣ୍ଡ ଆମ୍ବାସେଡର, ଅନେକ କମ୍ପାନୀର ମାଲିକାନା ଓ ସୋସିଆଲ ମିଡିଆରେ ପୋଷ୍ଟ କରି କୋହଲି ଅର୍ଥ ଆୟ କରୁଛନ୍ତି। ବିସିସିଆଇ ସହ କେନ୍ଦ୍ରୀୟ ଚୁକ୍ତି ବାବଦରେ କୋହଲି ବାର୍ଷିକ 7 କୋଟି ଟଙ୍କା ଆୟ କରୁଛନ୍ତି। ଏହା ବ୍ୟତୀତ ପ୍ରତି ଟେଷ୍ଟ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା, ଦିନିକିଆ ପାଇଁ 6 ଲକ୍ଷ ଟଙ୍କା, ଟି-20 ପାଇଁ 3 ଲକ୍ଷ ଟଙ୍କା ପାଉଣା ନେଉଛନ୍ତି। ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଭାରତ ଚାମ୍ପିୟନ। ଫାଇନାଲ ମ୍ୟାଚରେ ଭାରତ 2-0 ଗୋଲରେ ଶକ୍ତିଶାଳୀ ଲେବାନନକୁ ପରାଜିତ କରି ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟବଲର ଦ୍ୱିତୀୟ ସଂସ୍କରଣରେ ଚାମ୍ପିୟନ ହୋଇଛି। ଦଳ ଦ୍ୱିତୀୟ ଥର ଟ୍ରଫି ହାସଲ କରିଛି। ପ୍ରଥମ ଥର 2018 ସଂସ୍କରଣରେ ଦଳ ଚାମ୍ପିୟନ ହୋଇଥିଲା। ଅଧିନାୟକ ସୁନୀଲ ଛେତ୍ରୀ ଓ ଲାଲିଆନଜୁଆଲା ଚଙ୍ଗତେ ଗୋଲ ଦେଇ ଦଳକୁ ଚାମ୍ପିୟନ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଗୋଟିଏ ଗୋଲ ଏବଂ ଗୋଟିଏ ଗୋଲରେ ସହାୟତା କରିଥିବାରୁ ଚଙ୍ଗତେ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ।